ଆଜି ଆମେ ଗୋଟେ ବଢ଼ିଆ ଜାଗାକୁ ଯିବା, ଯେଉଁଠିକି ଦିନେ ବାଗେଶ୍ୱର ବାବାଙ୍କର ଜେଜେ ଆସିଥିଲେ ପୋଥି ଦେଖାଇବାକୁ। କୁଆଡ଼େ ସେ ବାବା ଆପଣଙ୍କର ପୋଥି ଦେଖିଲେ ସବୁ ଭୂତ ଭବିଷ୍ୟତ ସବୁ କହିପାରୁଛନ୍ତି। ଆଜି ସେଇଠିକି ଯିବା, ଦେଖିବା କ'ଣ ହେଉଛି। ଏଇ ଟ୍ରାଫିକରୁ ଆପଣ ଯଦି ବାଁ ପଟକୁ ସିଧା ଯାଉଛନ୍ତି, ଯାଇ କଟକରେ ବାହାରିବେ। ଆମେ ବର୍ତ୍ତମାନ ଡାହାଣ ପଟକୁ, ମାନେ ପୁରୀ କୋଣାର୍କ ରୋଡ଼ରେ ଯିବା। ଚାଲନ୍ତୁ। ମୁଁ ଏ ପୋଥି ବିଷୟରେ ମନ ଗଢ଼ା କଥା କିଛି କହୁନି। ବାଗେଶ୍ୱର ବାବା କ'ଣ କହୁଛନ୍ତି ଶୁଣନ୍ତୁ ଓଡ଼ିଶା ବିଷୟରେ।
भारत में एक जगह है, एक प्रदेश है उड़ीसा। उड़ीसा में एक जगह है कोणार्क सूर्य मंदिर। कोणार्क सूर्य मंदिर के पास एक गांव है, वहाँ पर एक पत्र विधि है, ताम्रपत्र विधि।
ଏଇ ଆଗରୁ ଆମେ ବାଳକାଟି ଦେଇକିନା ପଶିଯିବା, ନିମାପଡ଼ାରେ ଯାଇ ବାହାରିବା। ରାସ୍ତା ଟିକେ କମ୍ ହେବ। ଚାଲନ୍ତୁ। ଉତ୍ତର ଛକ ବାଳକାଟି, 1.5 କିଲୋମିଟର ବାଳକାଟି ସିଧା ସିଧା। ବାଳକାଟି ରାସ୍ତାରେ ଆମେ ଚାଲୁ ସିଧା କାକଟପୁର। ବନ୍ଦେ ପୁରୁଷୋତ୍ତମ। ଦେଇଥାନ୍ତେ। ଖୁଦୁରୁକୁଣୀ ନୁହଁ, ବାଳକାଟି ବଜାର ଏଇଟା। 64 ଯୋଗିନୀ ମନ୍ଦିର ଏଇଠି। 64 ଯୋଗିନୀ ମନ୍ଦିର ଏଇ ପଟରେ ବାଟ। ଆଉ ଟିକେ ଆଗକୁ ଚାଲନ୍ତୁ, ଆଗରେ ବି ଆଉ ଗୋଟେ 64 ଯୋଗିନୀ ମନ୍ଦିରକୁ ବାଟ ଅଛି, ସେଇଟା ବି ଦେଖେଇବି। ଏଇଠି ଦେଖ, ଏଇ ପଟରେ ବି 64 ଯୋଗିନୀ ମନ୍ଦିର ଏଇ ପଟରେ ଅଛି। 25 କିଲୋମିଟର। ଏ ବାଟ ସାରା ଛାଇ ଛାଇ ଏମିତି ଲାଗି ରହିବ। ଦୁଇ ପଟ ସାଇଡ଼୍ରେ ଯେଉଁ ଗଛ, ଥଣ୍ଡା ଥଣ୍ଡା ପବନ। ଯଦି ଆପଣ ପ୍ରକୃତିକୁ ଭଲ ପାଉଥିବେ, ତାହେଲେ ଏ ରାସ୍ତାକୁ ଆପଣଙ୍କୁ ଭଲ ଲାଗିବ। ଗୋଟାଏ ଗୀତ ନଥିଲା, ଆମ ଗାଁକୁ ଥରେ ଯିଏ ଆସିଛି ଫେରିବାର ଆଉ ବାଟ ପାଇନି? ଇଏ ସେମିତିଆ ରାସ୍ତା, ବଢ଼ିଆ ଲାଗିବ। ଥରେ ଗଲା ମାତ୍ରକେ ଜାଣିପାରିବେ। 13 ଘଣ୍ଟା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ନା। ଫାଇନାଲି ଆମେ ଆସି ନିମାପଡ଼ା ବଜାରରେ ପହଞ୍ଚିଗଲୁ। ଏଇଟା ହେଉଛି ନିମାପଡ଼ା ବଜାର। ଏ ବଜାରରେ ଛେନା ଝିଲି ପୁରା ଫେମସ୍, ଓଡ଼ିଶା ଫେମସ୍, ହୋଟେଲ ମହାରାଷ୍ଟ୍ର। ଯଦି କେବେ ଆସୁଛନ୍ତି, ଛେନା ଝିଲି ନିଶ୍ଚୟ ଖାଇବେ। ଏଇଠୁ ଆମେ ସିଧା ଯିବା କାକଟପୁର। ଚାଲ। ମନ୍ଦିର, ମଠ। ପେଟ୍ରୋଲ ପମ୍ପ। ଏଇଟା ବ୍ଲକ ଛକ, ଆଗଟା ହବ ଇଏ କଲେଜ ଛକ। କାକଟପୁର ବ୍ଲକଟା ଏଇଠି। କାକଟପୁର ବସ୍ ଷ୍ଟାଣ୍ଡ। ଯିଏ ବସ୍ରେ ଆସିବ ଏଇଠି ଓହ୍ଲେଇବ। କଲେଜ ଛକ।
ଏ ହେଉଛି ମା ମଙ୍ଗଳା ମହାବିଦ୍ୟାଳୟ। ଆମକୁ ଜଣେ କହିଥିଲେ, ଏଉଠୁ ମାତ୍ର 300 ମିଟର ଆଗକୁ ଗଲେ ଅମରେଶ୍ୱର ମିଶ୍ରଙ୍କର ଯେଉଁ ପୋଥି ମନ୍ଦିରଟା, ସେଇଟା ପଡ଼ିବ ବୋଲି। ଚାଲନ୍ତୁ ଦେଖିବା କ'ଣ ହେଉଛି। ଗାଡ଼ି ଫାଡ଼ି ଥୁଆ ହେଇଥିବ, ଦେଖିବେ ଜଣାପଡ଼ୁଛି। ଆଗଟା ଏଇ ଗାଡ଼ି ଫାଡ଼ି ରଖିନି ଏଇ ସବୁ। କଲେଜ ସ୍କୋୟାରରୁ ପୁରା 200 ମିଟର ଖଣ୍ଡେ ଆସିଲେ ଗୋଟେ ଗଳି ରାସ୍ତା ପଡ଼ିବ। ସେଇ ଗଳି ରାସ୍ତା ଦେଇକିନା ଯାଇ ଏଇ ରାସ୍ତା ହେଇ ଆସିଗଲା ମନ୍ଦିର ଏଇଟା। ବହୁତ ପରିଶ୍ରମ କରି ଏତେ ବାଟ ଆସିଥିଲୁ। 2 ମାସ ହେଲାଣି ବନ୍ଦ। ସେ କଟକ ମେଡ଼ିକାଲରେ ପଡ଼ିଛନ୍ତି। 150 କିଲୋମିଟର ବାଟରୁ ଆସିଛୁ ଆମେ, କିଛି ଲାଭ ନାହିଁ। ପାଖରେ ଆମେ ଠିଆ ହେଇଛୁ, ଏଇ ଯାଇଛନ୍ତି ସେ ଆଉ ଜଣେ କଥା ହେଉଛନ୍ତି, କେହି ନାହାନ୍ତି ଲୋକ। ମନ୍ଦିରର ଭିତର ବାହାର କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି। ୱାଓ। ହେଲେ କ'ଣ ହବ, ଯୋଉଥିପାଇଁ ଆସିଥିଲୁ ହେଲା ନାହିଁ, ମନ ଭାରି ଦୁଃଖ। ମନ୍ଦିର ଭିତରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। 2 ମାସ ହେଲାଣି ପୁରା ବନ୍ଦ।
ଟୋଟାଲ ବନ୍ଦ।
ପୁରା ବନ୍ଦ ନୁହେଁ? ଆଚ୍ଛା, ମେଡ଼ିକାଲରେ?